ଭାଇମାନେ, ଆପଣଙ୍କୁ ମୁନା ଭାଇର ନମସ୍କାର। ଆଜି ଆମେ ବାହାରିଲୁ ଚିଲିକା ର ରାତି ଦୃଶ୍ୟ ଦେଖେଇବା ପାଇଁ। ଆଜି ଆମ ସାଙ୍ଗରେ ଅଛନ୍ତି ନୂଆ ଭାଇ ଜଣେ, ଅଜି ଭାଇ। ଆଉ ତ ଅନ୍ୟ ଭାଇମାନଙ୍କୁ ଚିହ୍ନିଛନ୍ତି। ଆଜି ପିଣ୍ଟୁ ଭାଇ ଆସିଲେନି, ତାଙ୍କର କ'ଣ ଘର କାମ ଥିଲା। ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ।
ଆଜି ସାଙ୍ଗମାନେ, ଆମେ ଯାଉଛୁ ଗୋଟେ 10ଟା ଗାଁ ବୁଡ଼ି ଯାଇଥିବା, ଯୋଉଠିକି ମାନେ ବହୁତ ପାଣି ଫାଣି ଜମି ଯାଇଛି। ସେଇଠି ବହୁତ ପ୍ରକାର ଆକ୍ଟିଭିଟି ହୁଏ। ସେଇ ଜାଗାକୁ ଆପଣ ଆମେ ଦେଖିବାକୁ ଯାଉଛୁ। ସେଇଟା ଓଡ଼ିଶାର ଦ୍ୱିତୀୟ ଚିଲିକା ବୋଲି କୁହାଯାଏ ବି। ସେଇ ଜାଗାକୁ ଆମେ ଯାଉଛୁ ଏବେ, ଦେଖନ୍ତୁ। ଏଇ ସାଙ୍ଗମାନେ, ବାହାରିଲୁ।
ସେଇ ଆଗରେ ଅଛି ସବୁ ଜାଗାରେ। ହଁ, ଏଇ ଜାଗାରେ ଗାଁ ଗୁଡ଼ା ଆସିଲେ ଦେଖନ୍ତୁ।
ସେଇଟା କଣ ଗୋଟେ ଅଛି, ଗାଡ଼ିଟା ନା ପୋଷ୍ଟର?
ନା, ବୋଟ।
ପାଇଁ ଯାଇଛି।
ଏଇ ପିଲୁ।
ସିଗ୍ନାଲ। ଏଇ ସାଇଡ୍ ସବୁ ଦେଖୁ ତ, ଲାଇଟ୍ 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 ସବୁ।
ଗଣେଶ ଭାଇ, ଆଜି ଆମେ ଚିଲିକା ଯାଉଛନ୍ତି। ଚିଲିକାର ରାତି ଭିଉ ଦେଖେଇବା ଭିଉର୍ସ ମାନଙ୍କୁ। ଅଜୟ ଆଜି ବୋଧେ ପ୍ରଥମେ ଆସିଲେ ଆଜି ବୋଧେ। ପିଣ୍ଟୁ ଭାଇ କାମ ଥିଲା ତ ଆସିଲେନି।
ଆଜି ଆମ ସହିତ ପିଣ୍ଟୁ ଭାଇ ନାହାନ୍ତି। ଅଜି ଆମ ନୂଆ ପିଲା ଜଣେ ଆସିଛନ୍ତି, ଦେଖନ୍ତୁ। କଣ ଯାଇ ଆମ ନୂଆ ପିଲା ଜଣେ ଆସିଛନ୍ତି। ଆଉ ଦେଖନ୍ତୁ ତ, କେମିତି ଲାଗୁଛି ତମକୁ ଆଜି?
ଓକେ।
ହଉ, ଠିକ ଅଛି। ଆଉ ରହୁଛୁ ତ।
12 ଲାଇଟ୍ ବନ୍ଦ କରିଦିଅ, ଆସ।
ସବୁ ବନ୍ଦ କରି ଶୋଇଛନ୍ତି ଆଉ।
ଏଟା ବୋଧେ ତିରିଶ ଗାଁ ବୋଧେ ଗଣେଶ? ଗାଁ ଚାଲୁଛି ଚାଲୁଛି।
ତିରି ମନ୍ଦିର ଯିବା କି କାଲି?
କାଲି ଯିବା। ପ୍ରବଳ ଭିଡ଼ ହୁଏ, ସେ ଭୋଜି ଫୋଜି କରନ୍ତି ଲୋକମାନେ, ତାପରେ ବୁଲିକି ଆସନ୍ତି। ଆଉ ଏଟା ଆମେ ଯାଉଛନ୍ତି ତିରିଶ ଗାଁ ପାର ହେଇକି।
ଆସିଥିଲେ ସବୁ।
ତିରିଶ ଗାଁ ପାସ୍ ହେଇକି ଆମେ ସରଗୁଜାଙ୍ଗ ରାସ୍ତାରେ ବାହାରିଲୁ। ଦୁଇ ସାଇଡ୍ ଜଙ୍ଗଲ।
ନାଇଁ, ରାତିରେ ଆମେ ଯାଉଛୁ, ଭୟ ନାହିଁ ତ?
ନା, ଭୟ କିଛି ନାହିଁ। ଜନ୍ତୁର ଭୟ, ଆମେ ସ୍ଲୋ କରିଦେବା ଗାଡ଼ି, ଲାଇଟ୍ ବନ୍ଦ କରିବା, ଠିଆ କରିଦେବା, କିଛି ଅସୁବିଧା ନାହିଁ। ଆଉ
ଦେଖନ୍ତୁ, ଦୁଇ ସାଇଡ୍ ପିଲା, ଦୁଇ ସାଇଡ୍ ଟର୍ଚ ମାରିଥାଅ।
ବର୍ତ୍ତମାନ ପହଞ୍ଚିଗଲେ ସରଗୁଜାଙ୍ଗ ନେତନାଳ। ନେତନାଳରେ ଟିକେ ଲୋକଙ୍କୁ
ଏଇଟା କି ନାଳ?
ବୋଲବମରେ ପାଣି ଉଠାନ୍ତି କାଉଡ଼ିଆ ବାଲା।
ଆଗରେ ତାରିଣୀ ମନ୍ଦିର ଅଛି।
ସୁନସାନ ଏରିଆ।
ଦୁଇ ସାଇଡ୍ ଟର୍ଚ ଟିକେ ମାରିବ।
ସମସ୍ତେ କହିବା ହବନି, ଏଇଠି କଥା
ମତେ ବଡ଼ ଟର୍ଚଟା ଦିଅ ତ। ଏ ତୁ ଭିତରେ କଣ କରୁଛୁ? ମତେ ବଡ଼ ଟର୍ଚଟା ଦିଅ।
ତମେ ଚଲ, ମୁଁ ଆଜି
ତୁ ମାର ଆଉ ଗୋଟେ।
ଏକା ସାଇଡ୍ ଭାଇ, ଏପଟ ସାଇଡ୍ ଗୋଟେ, ଏପଟ ସାଇଡ୍ ଗୋଟେ, ପଛଆଡୁ ଦିଅ, ମୁଁ ମାରି।
ଏଇଠି ମାରିବୁ, ଦେଖ, ଏମିତି ପୁରା।
ନାଇଁ, ଉପରୁ ମାରିବା, ଦିଅ, ଦିଅ, ପଡ ଯାଇ ମାରି, ମାରି ଦେଖ, ତିନି ପଡୁଛି, ତିନିଟା ମୋଡ଼ ଦେଇଛି, ଗୋଟେ ମୋଡ଼।
ତିନିଟା।
ଏଇଠି କେତେ କିଲୋମିଟର ଚିଲିକା?
ଏଠୁ ହବ ଆମର 7। ନାଇଁ, ପାଲଡ଼ାରୁ ଆମର 14-15 କିଲୋମିଟର ହବ।
ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ। ଚିଲିକା ଯିବା ପାଇଁ ରାସ୍ତା ଆମେ ଯାଉଛୁ।
ବନ୍ଦ କରିଦେ ଟର୍ଚ, ଟର୍ଚ ବନ୍ଦ କରିଦେ। ବିଲୁ ଗାଁ ପିଲା ଗୁଡ଼ା ବସିଥିବ।
ଚନ୍ଦ୍ରଚୂଡ଼ ଶିବ ଶଙ୍କର।
ବିଲୁ ହେଉଛି ସରଗୁଜାଙ୍ଗା।
ହଁ।
ୟା ପରେ ଚିଲିକା ପଡ଼ିବ। ଗାଡୁ ଭାଇ।
ଏଇଠୁ ଭିତରୁ ଯା, ମାଟି ଦୁଇଟା ଅଛି ଏଇଟା।
ଗାଡୁ ଭାଇ ଫାଷ୍ଟ ଭିଡ଼ିଓରେ କହୁଥିଲେ, ତାପରେ ଭିଡ଼ିଓରେ କିଛି କହୁନାହାନ୍ତି।
ଗାଡୁ ଭାଇ ଆଜି ଖାଇନାହାନ୍ତି ବୋଧେ ଆଉ।
ଖାଇଛନ୍ତି ଆଜି। ତାଙ୍କୁ ଫାଷ୍ଟ ଥିଲା, ମଙ୍ଗଳବାର ଥିଲା, ମା କୁଣିବିରାଙ୍କର ଆଜି ପୂଜା ଥିଲା ତ ମାର୍ଜନା। ପ୍ରତ୍ୟେକ ମଙ୍ଗଳବାର ମା କୁଣିବିରାଙ୍କର ମାର୍ଜନା ହୁଏ। ଇଏ ଆମ ଏରିଆର, ପାଲଡ଼ା ଏରିଆର ଭାଇମାନେ ସବୁ ଜାଣିଛନ୍ତି। ପୂଜା ସାରିକି ସବୁ ପିଲା ଆମର ଆସିଛନ୍ତି ଆଜି।
ରାତିରେ କିଏ ଗୋଟେ ବାହାରେ ନାହାନ୍ତି ନା?
ନା, ବର୍ଷା ଦିନ, ମଧ୍ୟ ତାସ ଖେଳୁଛନ୍ତି ବସିକି।
ଏଇଠି ହାଟଟା ଅଛି ଗାଡ଼ି।
ଆସିଲା ବେଳେ ଏପଟେ ପଳେଇ ଆସ। ଏଠି ସରଗୁଜାର ହାଟ ହୁଏ ଭାଇମାନେ। ଏଟା କୋଉ ବାର ହୁଏ? ଶନିବାର କି ଶୁକ୍ରବାର? ଗୁରୁବାର।
ରାସ୍ତା ପୁରା କନି।
ଭୟଙ୍କର ବଡ଼ ଗଛ ବୋଧେ। ପକ୍ଷୀଟା ବଗ, ଏଇଟା ବଗଟା। ଆଉ ହଠାତ୍ କାଚ ବନ୍ଦ କରିବ ଯଦି ବଡ଼ ଜନ୍ତୁ ଦେଖିଲା, ନହେଲେ ଷଣ୍ଢ ବୁଲେଇକି ବୁଲେଇ ଦବ। ଆଖିକି ଜମା ମାରିବନି।
ଝିଙ୍କୁଡ଼ା ଝିଙ୍କୁଡ଼ା ନାଇଁ।
ଏଇଠି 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 ଜଳୁଛି ଜଳୁଛି ଜଳୁଛି।
ଝିଙ୍କୁଡ଼ା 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 ଭାଇ, ଝିଙ୍କୁଡ଼ା ଝିଙ୍କୁଡ଼ା।
ସେ ରହିବନି, ମତେ ଲାଇଟ୍ ପଡୁଛି ନା, ସେ ଆଉ ରହିବନି।
ଆଗକୁ ଅଛି ଆହୁରି ବି, ଚାଲ ଦେଖିବା ରାତିରେ ଆଜି। ନା କଣ କହୁଛ ରାଜା?
ହୁଁ, ଭୟଙ୍କର ବି ଅଛି।
ଖାଲି ଜଙ୍ଗଲ ଗୁଡ଼ା ପଡ଼ିବ। ବାପୁନି ଭାଇ ଦେଉଛି କହିପାରୁନାହାନ୍ତି, ତାଙ୍କର ବହୁତ ଡର ହେଲା ନା।
ୟାକୁ ଆଉ ରାସ୍ତା ନାହିଁ, ୟାକୁ ଆଉ ରାସ୍ତା କିଛି ନାହିଁ।
ଏଟା ମାଟି ରୋଡ ପଡ଼ିବ, ଆପଣ ମାନେ ଦେଖିପାରିବେ ଭିଡ଼ିଓରେ, ମାଟି ରୋଡ ପଡ଼ିବ। ଦେଖନ୍ତୁ ଏଇନା, ଦେଖନ୍ତୁ। ଯାକି ପିଚୁ ରୋଡ ଏବେ ସରିଗଲା, କଂକ୍ରିଟ ରୋଡ, ଯାକି ମାଟି ରୋଡ ପଡ଼ିବ।
ନିଦରେ ସମସ୍ତେ ଅଛନ୍ତି ଆଉ।
କେତେ ଟାଇମ୍ ହେଲାଣି କି?
11:30।
11:30।
ଯାକି ଭୟଙ୍କର ଜଙ୍ଗଲ।
ଆଚ୍ଛା।
3-4 ଦିନ ତଳେ ଆମେ ଚାନ୍ଦପଙ୍ଗ ଯାଇଥିଲେ, ତାଠୁ ଭଲ ରାସ୍ତା ନାଇଁ?
ହଁ।
ଚାନ୍ଦପଙ୍ଗ ରାସ୍ତା ପୁରା ଖତରା ଥିଲା, କାଦୁଅ, ଗାଡ଼ି ପଶିବାର ବି ଭୟ ଥିଲା। ଆଜି
ହେଲେ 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 ରୁଟଟା ଭଲ ଲାଗୁନି।
ଏ ରୋଡଟା ଠିକ ଅଛି।
ଠିକ ଅଛି ତ?
କାଲି ପୁରା ବହୁତ ଭଲ ଅଛି। ସାଇଡ୍ ଫାଇଡ୍ ଦେଖୁତ, ଲାଇଟ୍ ଫାଇଟ୍ ମାରନା। ଏଇ ଭାଇ, ସାଇଡ୍ ମାରନା ଦେଖୁଥାଅ।
ଗଣେଶ ଭାଇ, କ୍ୟାମେରା ଅନ୍ କରି ରଖିଥିବେ, ହଠାତ୍ ପଶୁ ପଶୁ ବାହାରି ପାରନ୍ତି, ଭିଉଅର୍ସମାନଙ୍କୁ ଦେଖେଇବା।
କ୍ୟାମେରା ଅନ୍ ହେଇଗଲା।
ଅଛି। ଆରେ ଭାଇ, ତମେ ତ ବହୁତ ଥର ଦିନ ବେଳେ ଚିଲିକା ଆସିଥିବ, ରାତିରେ କେମିତି ଲାଗୁଛି କହ?
ରାତିରେ ପୁରା ସୁନସାନ ଦେଖାଯାଉଛି ଆଜି।
କେହି ଗୋଟେ ବି ନାହିଁ।
ଭୟ ଟିକେ ଲାଗୁଛି।
ଅଜୟ, କେମିତି ଲାଗୁଛି ଆଜି?
ବର୍ଷା ଦିନ ବି?
ଆଁ, କେବେ ଆସିଲେ ନା ରାତିରେ?
ରାତିରେ କେବେ ଆସିନି। ଯାକି ଆଜି ପାଇଁ ହଉଛି।
ବର୍ଷା ଦିନ ବି?
ଏଟା ପ୍ରାୟ ଲୋକ ଖାଲି ନୂଆ ବର୍ଷକୁ ଲୋକ
ରାତିରେ ନା କେହି ଆସନ୍ତି?
ଏଇ ଲୋକାଲ ପିଲା ଅନେକ ଭୋଜି କରନ୍ତି, ଆଉ ନୂଆ ବର୍ଷରେ ପ୍ରବଳ ଭିଡ଼ ହୁଏ, ଯୋଉ ମାସେ 2 ମାସ।
ଏବେ ବୋଟ ଫୋଟ ବି କରିଦେଲେଣି।
ବୋର୍ଡ, ହଁ, ବୋର୍ଡ ହେଲାଣି। ତାପରେ ଆଉ ସୌନ୍ଦର୍ଯ୍ୟ ଟିକେ ସଜେଇ ଦେଇଛନ୍ତି।
ରାତିଟା ବୋଲି ପୁରା ସୁନସାନ ନା ନାହିଁ?
ପୁରା ସୁନସାନ। ଏଠି ଦିନ ବେଳେ ତ ସୁନସାନ, ଆଉ ରାତି ତ ଆଉ ଭୟଙ୍କର ସୁନସାନ। ଗଛ ଡାଳ ପଡ଼ିଛି, ହାତୀ ଫାତି ଥିଲେ କି?
ଦେଖ ଦେଖ, ଏଇ ସାଇଡ୍ ଦୁটো ମାତ୍ର।
ଆଉ ଟର୍ଚ ଦେଖିଲେ ଟର୍ଚ ମାରିବନି, ହଁ, ଆଗକୁ ଆଜି ଆଉ ବାଘ ଯାଇ ହେବନି ତେଲ।
ହେଲା ପରେ ସେଠି ଜଗୁଛନ୍ତି ଲୋକ।
ଲୋକ ଅଛନ୍ତି ଏଇଟା?
ହଁ, ଗଭର୍ଣ୍ଣମେଣ୍ଟର ଲୋକ ପୋଷ୍ଟିଂ ହେଇଛନ୍ତି, ଜଗୁଛନ୍ତି।
ନାଇଁ, ମୁଁ କେହି ନଥିବେ ଏଇଟା। ଜଗନ୍ତି।
ରାତିରେ ଛାଡ଼ିବା ନା ନାଇଁ? ତାଲା ପକେଇ ଶୋଇଥିବେ।
କେହି ନଥିବେ, ମୁଁ ଲାଗୁଛି କେହି ନଥିବେ। ରାତିରେ କିଏ ରହିବ?
ବୋଟ ଅଛି ନା, ଜଗୁଛନ୍ତି ନାଇଁ।
ବୋଟ ଥିଲେ କଣ?
ଯାହା ହଉ, ଯୋଉ ରାସ୍ତା ଟିକେ ଆସିଲା, ଭଲ ରାସ୍ତା।
ଲାଇଟ୍ ଦେଖାଗଲାଣି, ପହଞ୍ଚିଗଲେ ଆମେ ବର୍ତ୍ତମାନ। ଭାଇ ମାନେ, ଆମେ ଆମ ପାଲଗଡ଼ାର ଦ୍ୱିତୀୟ ଚିଲିକା ପହଞ୍ଚିଗଲେ। ଦ୍ୱିତୀୟ ଚିଲିକାର ରାତିର ଭିଉ ପ୍ରଥମେ ମୁଁ ଗାଡ଼ିରେ ଦେଖେଇବି ଦୁଇ ସାଇଡ୍, ତାପରେ ବୁଲିକି ଆମେ ଚାରିଆଡ଼େ ଦେଖେଇବୁ। ପଚାରିଦେବା, ଆସ, ବୁଲେଇକି ପଚାରିଦେବା।
ଏଇଟା ତମେ ଦୁଇ ଜଣ ଅଛ ନା କଣ? ଓହୋ। ଏପଟେ ରାସ୍ତା ଅଛି ନାଇଁ? ଅଛି ସବୁ ରାସ୍ତା ନାଇଁ? ଓହୋ।
ଆଉ ଗାଡ଼ି ଦେଖେଇଦେବୁ, ତାପରେ ଚାଲିକି ଯିବା।
ଆଉ ବୋଟ ଫୋଟ ଭାଇ କୋଉଠି ଅଛି? ବୋଟ ଫୋଟ ସବୁ କୋଉଠି ଏପଟେ ନାଇଁ? ଓହୋ। ହଉ, ଏବେ ସାଙ୍ଗମାନେ ସବୁ ବାହାରିଲୁ।
ଗାଡ଼ି ଭିତରକୁ ଟର୍ଚ ମାରନି, ବାହାରକୁ ମାର। ଆଉ ରାସ୍ତାଟା ଭଲ ଲାଗୁଥିଲା, ଏଠିକି ଆସିଲା ପରେ ଆଉ ଭୟ ଲାଗୁନି। ଆରେ, ଭିତରକୁ ଯୋଉ ଟର୍ଚଟା ମାରୁଛ, ମତେ ଆକୁ ଦେଖାଯାଉନି, ବାହାରକୁ ମାର। ଏଇ ସାଇଡ୍ ରାତିରେ ସବୁ ଭୋଜି କରନ୍ତି। ରାତି ନାହିଁ, ଦିନ ବେଳେ, ସରି, ଦିନ ବେଳେ ଭୋଜି କରନ୍ତି। ଆପଣଙ୍କୁ ବର୍ତ୍ତମାନ ହଁ, ଏଇଟା ଆମ ପୁରୁଣା ମାଟି ଘର ଗୋଟେ ଥିଲା।
ରହୁତ ଅଛି ନାଇଁ?
ଏଟା କଣ ସାପ ନା ଦଉଡ଼ିଟା?
କୋଉ ସାଇଡ୍ ଯିବା ଦେଖ।
ନାଇଁ, କୁହୁଡ଼ି ପଡ଼ିଛି ପାଣି ଗୁଡ଼ା।
ପିଲା, ଟାଇମ୍ କେତେ ହେଲା?
11:20 ହବ ନା।
ବାପୁନ ଭାଇ, କେମିତି ଲାଗୁଛି?
ଏ ରାସ୍ତା ବନ୍ଦ, ଗଛ ପଡି ଯାଇଛି।
ଗଛ ପଡ଼ିଛି।
ଭାଇ।
ଗାଡି ଯାଇ ହବନି।
କଣ ଗଲା ଆଡେ?
କଣ ଗଲା?
ହଁ।
ଗଛ ପଡ଼ିଯାଇଛି, ଗାଡ଼ି ଗଛଟା ପିଲା ସାଇଡ୍ କରିଦିଅ।
କଣ କହିଲ, ମୋଟି ପୁରା ମୋଟି ହଉଛି। ଲୋକଙ୍କୁ ସଡନ ଦେଖିବା, ସଡନ ଦେଖିଲେ ପସନ୍ଦ କରିବେ କି?
ହବନି ହବନି, ଦେଖ, କୋଉଠି ସାଇଡ୍ କରୁ, କୋଉଟେ ଏ ଗାଡ଼ି ପୁରା ଇଞ୍ଜିନ ଚାଞ୍ଚି ନବ। ଆସ, ଦେଖ ଦେଖ, ଆଉ ଯାଇ ହବନି, ରାସ୍ତା ମଝିରେ ଗଛ ପଡ଼ି ଯାଇଛି। ତାମାନେ ରାସ୍ତା ମଝିରେ ଗଛ ପଡ଼ି ଯାଇଛି, ଆମେ ଗାଡ଼ି ବୁଲେଇ ଦେଲୁ। ସେ ଆର ପଟୁ ଆସିବା ଏ ପର୍ଯ୍ୟନ୍ତ, ପୁଣି ଗାଡ଼ି ବୁଲେଇକି ପଳେଇବା। ବସ ଏଇଟା ବସ। ଏକ କରୁଛ ତମେ, ଜଙ୍ଗଲ ଦେଖି ଏକ ଲାଗିଲା ତ, ଭୟରେ ତମକୁ ଏକ ଲାଗିଲା ବିଲୁ ଭାଇ।
ମତେ ଭୟ ଲାଗିବ।
ଚାଲ ନାଇଁ।
ତମେ, ମୁଁ ଜାଣିଛି, ଆମେ ଯେତେବେଳେ ଫୁଲିଡି ଭିଡ଼ିଓ କରିଥିଲେ, ତମେ ନ ହେଇଥିଲେ ଆମେ ଉପରକୁ ଯାଇପାରିନଥାନ୍ତୁ।
ଚାଲ ଭାଇ, ବୁଲେଇ କୁଆଡେ କୁଆଡେ ଦେଖ ଖାଲି।
ଚାଲିକି ବୁଲିବା, ଆଉ ଗାଡ଼ିରେ ଯିବାନି। ଗାଡ଼ିରେ ତ ଆମେ ରାସ୍ତା
ସେଇପଟେ ରାସ୍ତାଟା ସେମାନେ କହୁନଥିଲେ, ସେଇପଟେ ଏଇପଟେ ଚାଲ। ଯୋଉଟା ଆଇଥିଲେ, ଯୋଉଟା ଆଇଥିଲେ, ଏଇଠି ଆଇଥିଲେ, ଏଇଠି ଆଇଥିଲେ। ଏଇପଟେ ଯିବା, ପୁଣି ଏପଟେ ସେଇ ଆର ପଟେ ଦୁଇଟା ସେଇପଟେ ନା, ଚାଲ ଦେଖାଯିବ ଆଉ।
ଆଉ ଗାଡ଼ିରେ ଯିବାନି, ଭିଉର୍ସ ମାନଙ୍କୁ ଚାଲିକି ଦେଖେଇବା।
ହଁ, ଚାଲ ଦେଖିବା। ଗାଡ଼ି ତ ଯିବନି ବୋଧେ ସେ ଆଗରେ।
ବିଲୁ ଭାଇ ବର୍ତ୍ତମାନ ଏଇ ଜଙ୍ଗଲରେ ଢୁକିବେ, ସେ ଜଙ୍ଗଲରେ ବାହାରିବେ।
ତାଙ୍କ ପାଖରେ ଗୋଟେ ଫୋନ ରହିବ, ଆମ ପାଖରେ ଗୋଟେ ଫୋନ ରହିବ।
ଏକୁଟିଆ ଯିବେ ଭାଇମାନେ, ଆଜି ଦେଖିବେ।
ହଁ।
ହଁ, ନାଇଁ ବିଲୁ ଭାଇ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ଆଜି ଭିଉର୍ସ ମାନଙ୍କୁ ଦେଖିବେ ଗୋଟେ ଚ୍ୟାଲେଞ୍ଜ। ଗାଡୁ ଭାଇ, ବିଲୁ ଭାଇକୁ ତମେ ସାହାଯ୍ୟ କରିବ। ଆଉ ବାପୁନ ଭାଇ, ତମେ କ୍ୟାମେରାମ୍ୟାନ। ଅଜୟ ଭାଇ, ତମେ।
ମୁଁ ତ ତମ ସାଙ୍ଗରେ ଅଛି ଆଉ।
ଆମେ ତିନି, ତାଙ୍କେ ତିନି।
ଗାଡ଼ି କେଠି ଥୋଇଦେବା, ଆରାମସେ ବୁଲି ବୁଲି କରିବା, ହେଲା।
ସେ ତାଙ୍କ ଲାଇନ ଦେଖେ, ଆମେ ଆମ ଲାଇନ ଦେଖେ।
ନା, ଏକାଠି ଯିବା।
ଚାଲ ଚାଲ, ଗାଡ଼ି ଉଠିବ ବୋଧେ।
ରେଙ୍ଗାଳି ଜଳଭଣ୍ଡାର ବିଷୟରେ ସଂକ୍ଷେପରେ ଲେଖା ହେଇଛି। ରେଙ୍ଗାଳି ଡ୍ୟାମ୍ ଦ୍ୱାରା ଗଠିତ ରେଙ୍ଗାଳି ଜଳଭଣ୍ଡାର ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର। ରେଙ୍ଗାଳି ଜଳଭଣ୍ଡାର ହେଉଛି ଓଡ଼ିଶାର ବୃହତ୍ତମ କୃତ୍ରିମ ଜଳଭଣ୍ଡାର ମଧ୍ୟରୁ ଗୋଟିଏ, ଯାହାର ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଳି ବନ୍ଧ ଦ୍ୱାରା ସୃଷ୍ଟି ହୋଇଅଛି। ଅନୁଗୁଳ ଏବଂ ଦେଓଗଡ଼ ଜିଲ୍ଲାରେ ବିସ୍ତାରିତ ଏହି ବିଶାଳ ଜଳଭଣ୍ଡାର କେବଳ ଏକ ଜଳ ବିଦ୍ୟୁତ ଶକ୍ତି ଉତ୍ସ ଏବଂ ଜଳସେଚନ ସୁବିଧା ଭାବରେ କାର୍ଯ୍ୟ କରେ ତାହା ନୁହେଁ, ବରଂ ଏକ ପ୍ରତିଶ୍ରୁତିପୂର୍ଣ୍ଣ ପରିବେଶ ପର୍ଯ୍ୟଟନ ସ୍ଥାନ ଭାବରେ ମଧ୍ୟ ଉଭା ହୋଇଅଛି। ଏହି ଚକୁଆ, ଚକୋଇ ଏବଂ ଗେଣ୍ଡାଳିଆ ପକ୍ଷୀମାନଙ୍କର ଆବାସସ୍ଥଳ। ଜଳଭଣ୍ଡାର ଚାରିପାଖରେ ଜଙ୍ଗଲରେ ହାତୀ, ହରିଣ, ଚିତାବାଘ ଏବଂ ବିଭିନ୍ନ ସରୀସୃପ ବାସ କରନ୍ତି। ରେଙ୍ଗାଳି ଜଳଭଣ୍ଡାର ପଛପାର୍ଶ୍ୱକୁ ପ୍ରାୟତଃ ଦ୍ୱିତୀୟ ଚିଲିକା କୁହାଯାଏ, କାରଣ ଏହା ଓଡ଼ିଶାର ପ୍ରସିଦ୍ଧ ଚିଲିକା ହ୍ରଦ ସଦୃଶ। ଶାନ୍ତ ଏବଂ ବିସ୍ତୃତ ଜଳରାଶି ନୌକା ଚାଳନା, ପକ୍ଷୀ ଦେଖିବା ଏବଂ ମାଛ ଧରିବା କାର୍ଯ୍ୟକଳାପକୁ ସମର୍ଥନ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପରିବେଶ ପର୍ଯ୍ୟଟନ ସମ୍ଭାବନା ହେତୁ ମାହାଲ ସରୁଆ ଅଞ୍ଚଳକୁ ଓଡ଼ିଶା ପର୍ଯ୍ୟଟନ ଦ୍ୱାରା ଆନୁଷ୍ଠାନିକ ଭାବରେ ଦ୍ୱିତୀୟ ଚିଲିକା ଭାବରେ ନାମିତ କରାଯାଇଅଛି।
ଭାଇ, ଆମ ଯିବ ଭାଇ, ଯିବ, ଆସୁଛ, ଯିବ, ଆସୁନ।
ଆମେ ଟିକେ ଯିବୁ ଏଇ ବୋଟଟାକୁ।
ଆମେ ତ ଏଇ ବୋର୍ଡକୁ ଆମେ ସେଇ ବୋଟ ପାଖକୁ ଯିବା ପ୍ରଥମେ ତାହେଲେ।
ଆସ, ଆମେ ବୋଟଟା ଆମେ ଦେଖିନା କୋଉଠି ଅଛି।
ଭାଇକି ଡାକ। ଭାଇ, ଟିକେ ଘର ଭିତରେ ଭାଇମାନଙ୍କୁ ଦେଖାଇ ଦିଅ। ଆମର ଯୋଉ ଆମ ଚିଲିକାକୁ ସୁରକ୍ଷା ଦେବା ପାଇଁ ଅଛନ୍ତି ଏ ଭାଇ ମୋର ସବୁ ଚିହ୍ନା ପରିଚୟ ଭାଇ। ଆଜି ଭାଇ ଭିଡ଼ିଓ କରି ଆସିଛୁ ରାତିରେ। ଆଜି ବୋଟ ଚଲେଇବା ରାତିରେ। ଟିକେ ଦେଖିଦିଅ, ହାଇ କରିଦିଅ। ହାଇ। ହାଲୋ ଭାଇ, ଯିବା ଭିଡ଼ିଓ କରା ରାତିରେ ଆମେ ଭିଡ଼ିଓ କରୁଛୁ।
ହଉ, ଆସ ଟିକେ ଆମ ବୋଟଟା ଦେଖେଇବ ଆଉ। ଭାଇ, ଆସ ଟିକେ ବୋଟଟା ଆମେ ଦେଖିବ।
ଆମେ ଦିନ ବେଳେ ଆସିଲେ ଭାଇ ଆମକୁ ପୁରା ଟୋଟାଲ ଇଏ କରିବେ। ଭାଇଙ୍କ ନାଁ କ'ଣ? ଭାଇ, ନାଁଟା କହିଦିଅ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା।
ଭାଇଙ୍କ ନାଁ?
ଦିନେଶ୍ୱର ମହାନ୍ତ।
ଆଉ ସେଇ ଭାଇ, ହାଇ ଭାଇ, ହାଇ ହାଇ କରିଦିଅ। ସାବାସ।
ଏବେ ଭାଇ ଆମେ ଚାଲିଲୁ, ସେଇଠି ଗୋଟେ ବୋଟ ଅଛି, ସେଇ ବୋଟଟା ଆପଣ ଦେଖେଇବୁ ଆମେ। ଚାଲିଲେ ଆମ ସେ ମୁନା ଆଗରେ ଚାଲୁଛନ୍ତି। ଆଜ୍ଞା, ଆମର ନୂଆ ଜଣେ ଲୋକ ଜଣେ ଦେଖାହେଲେ। ସେ ଭାଇ ଆମର ଏଇ ଲୋକାଲ ବୋଧେ। ଏଇଠୁ ଚାଲିଲୁ ଏବେ ଆମେ ଆଉ।
ଭାଇ, ମୋ ମନରେ ଗୋଟେ ଭୟ ଥିଲା, କିନ୍ତୁ ତମମାନଙ୍କୁ ଦେଖି ଆଉ ଟିକେ ସାହସ ହେଇଗଲା। ଟିକେ ଆଗକୁ ଟଚ୍ ମାରିବାକୁ ଆପଣ ଭାଇ।
ସେ ଆଗରେ ସେପଟେ ଆମେ ଗଲୁ, ସେପଟେ ଗୋଟେ ଗଛଟେ ପଡ଼ିଛି, ଏ କଣଟା ଗୋଟେ ଦବୁଲା ସେ ଆଗରେ। ଓହୋ, କୁଟୁରା ଫୁଟୁରା ବି ଆଜ୍ଞା ଥିବେ ନା ଏଟା?
ଭାଇ, ହେଇଛି ଏଇଟା?
ଡଷ୍ଟବିନ୍ ଅଛି ଏଟା। ଏ କୁଟୁରା ଫୁଟୁରା ବି ଥିବେ ଆଜ୍ଞା, ନାଇଁ?
କୁଟୁରା ଅଛନ୍ତି, ବାରହା।
ବାରହା ବି ଅଛନ୍ତି।
ଭାଲୁ ପ୍ରବଳ।
ଭାଲୁ ପ୍ରବଳ। ହଁ, ଦେଖାଦେବେ କି ନାଇଁ ଆଜି ଭାଲୁ ଫାଲୁ?
ହଁ, ଦେବେ।
ଦେଖାଦେବେ ଭିଉର୍ସ ମାନଙ୍କୁ, ଆମେ ଭାଲୁ ଦେଖେଇବୁ। ଅନ୍ୟ ଜାଗାରେ ଭାଲୁ ଦେଖିଛନ୍ତି, ଚିଲିକାରେ ଭାଲୁ ଦେଖେଇବୁ।
ନାଇଁ।
କେମିତି ହେଇଛି? ଭଲ ହେଇଛି। ସବୁ ଜାଗାରେ ପଚାରିଲା ଭଲ ହେଇଛି। ଆମେ ଦିନେ ଆସିବା ରାତି।
ଅଜୟ, ତମେ ରାସ୍ତା କେବେ ଆସିଛ ଇଆଡ଼େ?
କେବେ ଆସିନି।
ହଁ, କି ଲାଗୁଛି ତମକୁ ଏବେ? ଅଜୟ ଆମର ନୂଆ ଆଜି ଆସିଛନ୍ତି, ସେ କହୁଛନ୍ତି ଭଲ ଲାଗୁଛି ବୋଲି, କିନ୍ତୁ ଭିତରେ ବହୁତ ଆମ ଭୟ ଅଛି।
ଗୋଟେ ଜାଗାକୁ ଫଟୋ ଅନ୍ୟ ଭାଇମାନଙ୍କ ସାଙ୍ଗରେ ବି ତମେ ପାଇକି ଦିଅ ତା ଭିତରେ। ଗୋଟେ ଜାଗାକୁ ଫଟୋ।
ପାଣି ତ ବଢିଥିବ ଏବେ। ହଁ, କେତେ ଆଡ଼େ ଆଇଛି ପାଣି? ପୁରା ଉଠେଇଥିଲା। ବୋଟ ଚାଲୁଛି ନା ଏବେ? ନାଇଁ।
ବୋଟ ଆମେ ଚଲେଇ ପାବୁ ନା ଟିକେ? ଓହୋ।
ଆମେ ଏଇଟା ଭିଡ଼ିଓ ଛାଡ଼ୁଛୁ, ଭିଡ଼ିଓରେ ସବୁ ତାଙ୍କ ଉପର ଅଫିସର କେତେଟା ସେ ସସ୍ପେଣ୍ଡ ହେଇଯିବ।
ସାଗୁ ଚାଲୁ, ସାଗୁ ସସ୍ପେଣ୍ଡ କର, ସାଗୁ ସସ୍ପେଣ୍ଡ। ନାଇଁ ମ।
କହିବେ ତାକୁ ଅଫିସର ଆଉ।
ସେଟା ପାଣି ଭରାଇ ଯାଇଛି।
ଏଇ ଯାଇ ଆସିଥିଲା ଭାରି ଏବେ।
ବୋଟଟା କଣ ମାନେ ଯେତିକି ପାଣି ବଢି ବଢି ଆଇବ, ସେ ତଳକୁ ଇଆଡ଼େ ଆସିବ ନା?
ଆମେ ଉପରକୁ ଉଠେଇ ଉଠେଇ ଆଣିବୁ।
ଆଉ ତମେ ଉଠି ଉଠି ଆଣିବ, ତମ ଦାୟିତ୍ୱ ରହିଲ ନାଇଁ?
ହଁ।
ତ ପାଣି ଧର ଏକ୍ସେସ୍ ବଢୁଛି, ପୁଣି କେମିତି ଏଇଟା କଣ ଆପଣ?
ଉପରକୁ ଉଠେଇବି, ପୁଣି ଖସିଲେ ପୁଣି ତଳକୁ ଖସେଇବି।
କଣ ଦଉଡ଼ି ଫୋଡ଼ି ଲାଗିନା କଣ?
ହଁ, ଦଉଡ଼ି ଲଗା ହେଇନା।
ଗୋଟେ ତ ବସେଇବା କେମିତି ଏଟାକୁ, ମାନେ ଆମେ ଟିକେ ସାଙ୍ଗମାନେ ଏବେ ଦେଖେଇବୁ ଆପଣଙ୍କୁ ସେ ବୋଟଟା କେମିତି, ମାନେ ତାର ପାଣି ଯଦି ହେଲା, ପାଣି ବେଶୀ ଆସିଲା, ସେଟା କେମିତି ବାଲାନ୍ସ କରାଯାଏ ଦେଖେଇବୁ ଆଉ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଚିଲିକାରୁ। ଆମର ସବୁ ଅଛନ୍ତି ସମସ୍ତେ ଭାଇମାନେ। ଏବେ ବାହାରିଲୁ, ବହୁତ ଟାଇମ୍ ହେଇଗଲାନି। ପ୍ଲିଜ୍ ଆମ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସେୟାର କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦେବେ ଆଉ।